ଗୋଟିଏ ମଞ୍ଚରେ ନରେନ୍ଦ୍ର ମୋଦି ଓ ଶରଦ ପାୱାର, ବିରୋଧୀ ମେଣ୍ଟ ପାଇଁ ଟେନସନ ବଢ଼ାଇଲା ଦୃଶ୍ୟ। ଅନାସ୍ଥା ପ୍ରସ୍ତାବକୁ ନେଇ ଟଣାଓଟରା ଭିତରେ ପ୍ରଧାନମନ୍ତ୍ରୀ ଏବଂ ଏନସିପି ପ୍ରତିଷ୍ଠାତାଙ୍କ ଯୁଗଳବନ୍ଦୀକୁ ନେଇ ଚର୍ଚ୍ଚା। ସମ୍ବଲପୁରରୁ ଦିଲ୍ଲୀ ସବୁଠି ସମ୍ବଲପୁରୀ ଦିନର ଝଲକ। ସମ୍ବଲପୁରୀ ପରିଧାନରେ ନଜର ଆସିଲେ ମୋଦି ସରକାରଙ୍କ ତିନି ପ୍ରଭାବଶାଳୀ ମନ୍ତ୍ରୀ। ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ସହ ସମ୍ବଲପୁରୀ ପରିଧାନରେ ନଜର ଆସିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସମସ୍ତେ ଜଣାଇଲେ ଶୁଭେଚ୍ଛା। ତୀବ୍ର ଅବପାତର ରୂପ ନେଲା ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ। ଉପକୂଳ ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ବର୍ଷିବ। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣି କମିଛି କିନ୍ତୁ ଚିନ୍ତା କମିନି। ଦ୍ୱୈତନଗରୀରେ ବିଭିନ୍ନ ଘରେ ଜମି ରହିଛି ପାଣି। ଭୁବନେଶ୍ୱର 36 ନମ୍ବର ୱାର୍ଡରେ ଜେସିବି ସାହାଯ୍ୟରେ ନିଷ୍କାସିତ ହେଉଛି ପାଣି। କଟକ ପଟାପୋଲ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜେଇ ସିଭିଲ ପରୀକ୍ଷାରେ ବିଭ୍ରାଟ ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ଚାକିରି ଆଶାୟୀଙ୍କ ବିକ୍ଷୋଭ। ଆଶାୟୀଙ୍କ ସହ ଭିଡିଓ କଲ୍ରେ କଥା ହେଲେ ଓଏସ୍ଏସ୍ସି ଅଧ୍ୟକ୍ଷ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଲେ, ସରକାରଙ୍କର ନାହିଁ ଆନ୍ତରିକତା, 5 ମିନିଟ୍ରେ ହୋଇପାରିବ ସମସ୍ୟାର ସମାଧାନ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଲୁଟ୍ର ଶିକାର ହେଲେ ବେଙ୍ଗାଲୁରୁର ସଫ୍ଟୱେୟାର ଇଞ୍ଜିନିୟର। ବିବାହ ପାଇଁ ରାଜି ଥିବା କହି ଅଶ୍ଳୀଳ କଲ୍ ପରେ ସାଇବର ଲୁଟେରାଙ୍କ ବ୍ଲାକମେଲ୍। ବିଭିନ୍ନ ପର୍ଯ୍ୟାୟରେ ଲୁଟି ନେଲେ 1 କୋଟି 14 ଲକ୍ଷ ଟଙ୍କା। ଏବଂ ସୁରକ୍ଷିତ ଅଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ଅଳଙ୍କାର। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ଏବେ ଗଣିବାର ଆବଶ୍ୟକତା ନଥିବା ଉଲ୍ଲେଖ। ରତ୍ନ ଭଣ୍ଡାରରେ ରହିଛି ମୋଟ 1.5 କ୍ୱିଣ୍ଟାଲ ସୁନା ଓ 183 କେଜି ରୂପା। ଆସନ୍ତା 14ରେ ପରବର୍ତ୍ତୀ ଶୁଣାଣି। ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନସିପିର ପ୍ରତିଷ୍ଠାତା ଶରଦ ପାୱାର। ମହାରାଷ୍ଟ୍ର ପୁଣେରେ ଦେଶର ଦୁଇ ପ୍ରମୁଖ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଆଉ ଏହି ଅବସରରେ ମୋଦିଙ୍କୁ ଲୋକମାନ୍ୟ ରାଷ୍ଟ୍ରୀୟ ତିଲକ ପୁରସ୍କାରରେ ସମ୍ମାନିତ କରାଯାଇଛି। ମଞ୍ଚରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ଉପସ୍ଥିତ ଅଛନ୍ତି। କିନ୍ତୁ ରୋଚକ କଥା ହେଉଛି କି ଶରଦ ପାୱାର ମୋଦିଙ୍କ ସହିତ ବେଶ ହସ ଖୁସିରେ କଥା ହେଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ହସ ଖୁସିରେ ଶରଦ ପାୱାର ଆଉ ମୋଦି କଥା ହେଉଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ ଯେଉଁ ସମୟରେ କି ସଂସଦରେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ଇଣ୍ଡିଆ ମେଣ୍ଟ ଏ ଅନାସ୍ଥା ପ୍ରସ୍ତାବକୁ ପାରିତ କରିବାକୁ ଉଦ୍ୟମ କରୁଛି। ଆଉ ମେଣ୍ଟର ପ୍ରମୁଖ ଚେହେରା ହେଉଛନ୍ତି ଶରଦ ପାୱାର। ଠିକ୍ ସେତିକି ବେଳେ ଆଉ ଗୋଟିଏ ପଟେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗୋଟିଏ ମଞ୍ଚରେ ମୋଦି ପାୱାର ଏକାଠି ହେଇଛନ୍ତି, ତ ଏହା ବିରୋଧୀ ଇଣ୍ଡିଆ ମେଣ୍ଟର ଟେନସନକୁ ବଢ଼ାଇ ଦେଇଛି। ନରେନ୍ଦ୍ର ମୋଦି ଆଉ ଶରଦ ପାୱାର ପରସ୍ପରକୁ ସ୍ୱାଗତ କରୁଥିବା ବେଳେ ବେଶ କିଛି ସମୟ ପାଇଁ ଗୋଟେ ହସ ଖୁସିର ପରିବେଶ ବା ହାସ୍ୟରୋଳ ପରିବେଶ ବି ସୃଷ୍ଟି ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଶରଦଙ୍କ ମହାବିକାଶ ଅଘାଡ଼ି ଏମଭିଏରେ ଆଲୋଡ଼ନ ବି ଏହା ସୃଷ୍ଟି କରିଛି। କୁହାଯାଉଛି ଯେ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ଶରଦ ପାୱାରକୁ ବୁଝାଇବାକୁ କିଛି କଂଗ୍ରେସ ନେତା ଯାଇଥିଲେ ବି ଶରଦ ସେମାନଙ୍କୁ ଭେଟି ନଥିଲେ। ଏମଭିଏ ନେତାଙ୍କ କହିବା କଥା ଯେ ଶରଦ ପାୱାର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଉଚିତ ନଥିଲା, କାରଣ ଏହା ବିରୋଧୀ ଏକତାକୁ ନେଇକି ଗୋଟିଏ ଭୁଲ ବାର୍ତ୍ତା ଦେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଞ୍ଚରେ ଅଜିତ ପାୱାର ବି ଥିଲେ, ଯିଏକି ଏନସିପିରେ ବିଦ୍ରୋହ କରିକି ଦଳର ଅନେକ ନେତାଙ୍କୁ ସାଙ୍ଗରେ ରଖିଛନ୍ତି। ଆଉ ଶରଦଙ୍କ ପାଖରେ ଅଳ୍ପ ସଂଖ୍ୟାର ନିର୍ବାଚିତ ନେତା ରହିଛନ୍ତି। ତ ଗୋଟିଏ ମଞ୍ଚରେ ନରେନ୍ଦ୍ର ମୋଦି ଏବଂ ଶରଦ ପାୱାର, ସେଇ ମଞ୍ଚରେ ଯାହାକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ସବୁଠୁ ବଡ଼ କଥା ହେଉଛି ଅଜିତ ପାୱାର ବି ରହିଛନ୍ତି। ତ ଏସବୁ ଭିତରେ ଯଦି ଆମେ ଦେଖିବା, ଅଜିତ ପାୱାର ଯିଏକି ଏନସିପିରେ ବିଦ୍ରୋହ କରିକି ଅନେକ ନେତାଙ୍କୁ ସାଙ୍ଗରେ ରଖିଛନ୍ତି, କିନ୍ତୁ ଏସବୁ ଭିତରେ ଶରଦ ପାୱାରଙ୍କ ଉପସ୍ଥିତି କ'ଣ ବାର୍ତ୍ତା ଦେଉଛି, ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗୋଟିଏ ପଟେ ବିରୋଧୀ ମେଣ୍ଟ ଇଣ୍ଡିଆ ଗଠନ କରିଛନ୍ତି ଏବଂ ଯାହାକି ଅନାସ୍ଥା ପ୍ରସ୍ତାବ ପାରିତ କରିବାକୁ ସେମାନେ ବର୍ତ୍ତମାନ ସମୟରେ ମୋଦି ସରକାରଙ୍କ ବିରୋଧରେ ଉଦ୍ୟମ କରୁଛି ଇଣ୍ଡିଆ ମେଣ୍ଟ, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ଶରଦ ପାୱାର ଗୋଟିଏ ମଞ୍ଚରେ ମୋଦିଙ୍କ ସହ ରହିଛନ୍ତି ଆଉ ହସିକି ବି କଥା ହେଉଛନ୍ତି, ତାହା କ'ଣ ବାର୍ତ୍ତା ଦେଉଛି? ପୂର୍ବରୁ ବି ଆମେ ଦେଖିଛେ ଶରଦ ପାୱାର ସବୁବେଳେ ପାୱାର ପାଇବା ପାଇଁ ତାଙ୍କ ଭିତରେ ଗୋଟେ ମାନେ ଇଚ୍ଛା ଥାଏ, ଉତ୍ସାହ ଥାଏ ବା ସେ ସବୁବେଳେ ପାୱାର ପାଇବାକୁ ଥାଆନ୍ତି ବା ଲାଗି ପଡ଼ିଥାନ୍ତି। ପାୱାର ପାଇବା ପାଇଁ ସେ କିଛି ବି କରିପାରନ୍ତି, ଏଭଳି ବାର୍ତ୍ତା ମଧ୍ୟ ଆମେ ପୂର୍ବରୁ ଦେଖିସାରିଛୁ। କିନ୍ତୁ ଗୋଟିଏ ମଞ୍ଚରେ ଯେତେବେଳେ ଶରଦ ପାୱାର ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଗୋଟିଏ ହସ ଖୁସିର ପରିବେଶ ଦେଖିବାକୁ ମିଳୁଛି। ହସି ହସିକି ସେ କିଭଳି ଭାବରେ ଆପଣ ଦେଖୁଛନ୍ତି ମଞ୍ଚ ଉପରେ ଯେ ହାତ ମିଳାଉଛନ୍ତି ଏବଂ ପରସ୍ପର ଭିତରେ ଗୋଟେ ହସ ଖୁସିର କଥା ହେଉଛି। ତ ଏଇଟା କ'ଣ ବାର୍ତ୍ତା ଦେଉଛି? ଗୋଟିଏ ପଟେ ଯେତେବେଳେ ମୋଦିଙ୍କ ବିରୋଧରେ ବିରୋଧୀ ମେଣ୍ଟ ଇଣ୍ଡିଆ ଛିଡ଼ା ହେଉଛି ଆଉ ତାର ପ୍ରମୁଖ ଚେହେରା ଶରଦ ପାୱାର ରହିଛନ୍ତି, ଆଉ ଗୋଟିଏ ପଟେ ଶରଦ ପାୱାର ଯେତେବେଳେ ମୋଦିଙ୍କ ସହିତ ଗୋଟିଏ ମଞ୍ଚରେ ହାତ ମିଳାଉଛନ୍ତି, ହସିକି ବେଶ କିଛି ସମୟ କଥା ହେଉଛନ୍ତି, କ'ଣ ବାର୍ତ୍ତା ଦେବ? ଗୋଟିଏ ପଟେ ମୋଦିଙ୍କୁ ହରେଇବା ପାଇଁ, ମାତ୍ ଦେବା ପାଇଁ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରୟାସ, କିନ୍ତୁ ଶରଦ ପାୱାର ଗୋଟିଏ ଭୁଲ ବାର୍ତ୍ତା ଦେଉନାହାନ୍ତି ତ? ଶରଦ ପାୱାର ଯେତେବେଳେ ମୋଦିଙ୍କ ସହିତ ହସିକି କଥା ହେଉଛନ୍ତି, ଭଲରେ କଥା ହେଉଛନ୍ତି, ଏହା ବିରୋଧୀ ମେଣ୍ଟ ଯାହା ଇଣ୍ଡିଆ ରହିଛି ତାକୁ ନେଇକି ଗୋଟେ ଭୁଲ ବାର୍ତ୍ତା ଦେବନି ତ? ବା କ'ଣ ବାର୍ତ୍ତା ଦେବା ଆଗାମୀ ଦିନରେ, ତାହାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କଂଗ୍ରେସ ନେତାମାନେ ମଧ୍ୟ ଶରଦ ପାୱାରକୁ ନ ଯିବା ପାଇଁ ଯାହାକି ଚାହୁଁଥିଲେ ଏବଂ ତାଙ୍କୁ ଭେଟିବାକୁ ବି ଚାହୁଁଥିଲେ, କିନ୍ତୁ ଶରଦ ପାୱାର ଭେଟି ନଥିଲେ। ଏହା ପଛରେ ଶରଦ ପାୱାରଙ୍କ ଉଦ୍ଦେଶ୍ୟ କ'ଣ? ଗୋଟିଏ ପଟେ ମୋଦିଙ୍କ ବିରୋଧରେ ଯେଉଁ ମେଣ୍ଟ ହେଇଛି ଇଣ୍ଡିଆ, ସେଥିରେ ସେ ଅଛନ୍ତି ପ୍ରମୁଖ ଚେହେରା, କିନ୍ତୁ ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ମୋଦିଙ୍କ ସହିତ ଗୋଟିଏ ମଞ୍ଚରେ ବେଶ ହସ ଖୁସିରେ କଥା ହେଉଛନ୍ତି, ହାତ ମିଳାଉଛନ୍ତି। କ'ଣ ଚାହୁଁଛନ୍ତି ଶରଦ ପାୱାର? ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ, ତାଙ୍କ ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ସେ କ'ଣ ଗୋଟି ଚାଳନା କରିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ଏଭଳି ସେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ। ବର୍ତ୍ତମାନ ସମୟରେ ଏଇ ଗୋଟିଏ ଦୃଶ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ପଟେ ବିରୋଧୀ ମେଣ୍ଟ ଇଣ୍ଡିଆ, ଯିଏକି ମୋଦିଙ୍କ ବିରୋଧରେ ଗୋଟେ ଶକ୍ତିଶାଳୀ ଭାବରେ ଛିଡ଼ା ହେବା ପାଇଁ ପ୍ରୟାସ କରୁଛନ୍ତି, ପ୍ରମୁଖ ଚେହେରା ପୁରୁଣା ନେତା ଯିଏକି ରହିଛନ୍ତି ଶରଦ ପାୱାର, ସିଏ ଅଛନ୍ତି, କିନ୍ତୁ ଏଇ ଯେଉଁ ଦୃଶ୍ୟ ଆଜି ଆମେ ଦେଖୁଛୁ ତାହା କ'ଣ ବାର୍ତ୍ତା ଦେଉଛି ଆଉ ତାକୁ ନେଇକି ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ଦେଖନ୍ତୁ, ରାଜନୀତିରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟେ ଯୋଉଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ରାଜନୀତିରେ ସବୁ ସମ୍ଭବ। ଆପଣ ଯଦି ମହାରାଷ୍ଟ୍ର ରାଜନୀତି ଦେଖୁଥିବେ, ଯୋଉ ଭଳିଆ ଅଜିତ ପାୱାର ଏନସିପିରୁ ଗୋଟେ ଫ୍ୟାକ୍ସନ ନେଇକି ବାହାରି ଗଲେ ଆଉ ଶରଦ ପାୱାରଙ୍କ ସହିତ ତାଙ୍କର ମତଭେଦ ହେଇଛି ବୋଲି ଯୋଉ ଭଳିଆ ସବୁ ରିପୋର୍ଟ ଆସୁଛି, କିନ୍ତୁ ତା ପଛରେ କିଛି ହୁଏତ ରଣନୀତି ବି ଥାଇପାରେ। କାରଣ ଶରଦ ପାୱାର ଜଣେ ବିଚକ୍ଷଣ ରାଜନେତା। ତାଙ୍କର ଆଗରୁ ନରେନ୍ଦ୍ର ମୋଦିଙ୍କ ସହିତ ବି ଭଲ ସମ୍ପର୍କ ରହି ଆସିଛି। ହେଲେ ଯଦିଓ ସିଏ ଏବେ ଯୋଉ ନୂଆ ଗଠବନ୍ଧନ ଇଣ୍ଡିଆ ହଉଛି ତା ଦେହରେ ଯଦିଓ ସିଏ ଅଂଶୀଦାର ଅଛନ୍ତି, କିନ୍ତୁ ଆଗକୁ ରାଜନୈତିକ ପାଣିପାଗ ଦେଖିକି ସିଏ କେତେବେଳେ ତାଙ୍କ ରଣନୀତି ବି ହୁଏତ ବଦଳେଇ ପାରନ୍ତି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଗୋଟେ ମଞ୍ଚରେ ହୁଏତ ଦେଖା ହେଇଛି, ସେଠି ସେମାନେ ଗୋଟେ ଆମେ ଯୋଉ ଦୃଶ୍ୟ ଆଜି ଦେଖୁଛେ, ସେଠି ତାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଅଛି ଭଳିଆ ସେ ତାଙ୍କୁ ଗ୍ରିଟ୍ କରୁଛନ୍ତି, ହସୁଛନ୍ତି। ତା ପଛରେ କଣ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ସେଟା ଯଦିଓ ଏଯାଏଁ ସ୍ପଷ୍ଟ ନାହିଁ, କିନ୍ତୁ ନିହାତି ଗୋଟେ ବାର୍ତ୍ତା ଦଉଛି କି କୋଉଠି ନା କୋଉଠି ଗୋଟେ ହୁଏତ ଅଣ୍ଡରଷ୍ଟାଣ୍ଡିଂ ରହୁଛି ବୋଲି।
ନିହାତି ବୁଝାମଣା ଗୋଟେ କୋଉଠି ନା କୋଉଠି ରହୁଛି, କିନ୍ତୁ ଏମିତି ବି ଗୋଟେ ବାର୍ତ୍ତା ଯାଇପାରେ ଯେ ଶରଦ ପାୱାର ଏଭଳି ବି ବାର୍ତ୍ତା ଦେଇପାରନ୍ତି ଯେ ମୁଁ ବିରୋଧୀ ମେଣ୍ଟରେ ଯଦିଓ ଅଛି, କିନ୍ତୁ ଦରକାର ପଡ଼ିଲେ ମୁଁ ଏପଟକୁ ବି ଆସିପାରେ। ଯେମିତି ଆପଣ କହିଲେ ଜଣେ ବିଚକ୍ଷଣ ରାଜନେତା ଆଉ ସେ ସବୁବେଳେ କ୍ଷମତା ହାତେଇବାକୁ ଚାହାନ୍ତି, ଆଉ ଯେହେତୁ ବର୍ତ୍ତମାନ ସମୟରେ ସେ କ୍ଷମତା ପାଇବା ପାଇଁ କିଛି ବି କରିପାରନ୍ତି, ତ କିଛି ଗୋଟେ ଏଭଳି ବାର୍ତ୍ତା ବି ଯାଉଛି କି?
ଦେଖନ୍ତୁ, ଏନସିପି ତାଙ୍କର ଦିଭାଗ ହେଲା ପରେ ମଧ୍ୟ ପ୍ରଫୁଲ୍ଲ ପଟେଲ ବି ମିଡିଆରେ ଷ୍ଟେଟମେଣ୍ଟ ଦେଇଥିଲେ କି ସାହେବ ମାନେ ଶରଦ ପାୱାରଙ୍କୁ ମିନ୍ କରି ଦରକାର ପଡିଲେ ବି ସେମାନେ ପୁଣି ଏକାଠି ହେଇପାରିବେ, ଗୋଟେ ଇନଡାଇରେକ୍ଟଲି ସେଭଳିଆ ବି ସଂକେତ ଦେଇଛନ୍ତି। ତ ହୁଏତ ତାଙ୍କ ଭିତରେ ବି ଭିତରେ କିଛି ଗୋଟେ ଷ୍ଟ୍ରାଟେଜି ଥାଇପାରେ, ତମେ ଏନଡିଏରେ ଥାଅ, ମୁଁ ଏପଟେ ଅଛି, କୁଆଡକୁ ପାୱାର ଯିବ, କୁଆଡକୁ କ୍ଷମତା ହାସଲ କରିହବ। କାରଣ ତାଙ୍କର ବିଭିନ୍ନ ପ୍ରକାର ଷ୍ଟେକ୍ସ ରୁହେ, ଖାଲି ରାଜନୀତି ନାହିଁ, ଅଲଗା ବିଭିନ୍ନ ଦିଗରେ ବି ବିଭିନ୍ନ ପ୍ରକାର ଷ୍ଟେକ୍ସ ରୁହେ। ସେଥିପାଇଁ କେନ୍ଦ୍ର ସହିତ ରାଜ୍ୟରେ ବି ତାଙ୍କର ଗୋଟେ ଭିତିରି ସମ୍ପର୍କ ରହିବାଟା ଗୋଟେ ଅସ୍ୱାଭାବିକ ନୁହେଁ। ଆଉ ଯଦିଓ ଗଠବନ୍ଧନ ଯୋଉଟା ଏନଡିଏ କୁ ବିରୋଧ କରୁଛି ସେଥିରେ ଶରଦ ପାୱାର ଅଛନ୍ତି, କିନ୍ତୁ ଯଦି ଆଗକୁ ପୁଣି ହୁଏତ ଯଦି କ୍ଷମତା ରାଜନୀତିରେ କଣ ଆବଶ୍ୟକତା ପଡେ ସେଇ ଅନୁସାରେ ହୁଏତ ଶରଦ ପାୱାର ଆଉ ଅଜିତ ପାୱାର ମିଶିକି ବି କେତେବେଳେ ଗୋଟି ଚାଳନା ନ କରନ୍ତି, ନ କରିବେ, ସେ କଥା ବି କହିହବ ନାହିଁ। କାରଣ ଗୋଟେ ମଞ୍ଚରେ ଦେଖା ଦେଇଛନ୍ତି ଆଜି, ମୋଦିଙ୍କ ସାଙ୍ଗରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ସେ ଲାଗି ଆଗରୁ ବି ଅନେକ ଘଟଣା ଘଟିଛି ମହାରାଷ୍ଟ୍ର ରାଜନୀତିରେ, ଆମେ ଦେଖିଛେ, ଖାସ କରି 2000 19, 20, 21, 22, ଆପଣ ଯୋଉ 3-4 ବର୍ଷ ହେଲା ଦେଖିବେ ଯୋଉ ଭଳିଆ ସେଠି ସବୁ ଘଟଣା ଘଟୁଛି, ମହାରାଷ୍ଟ୍ର ରାଜନୀତିରେ କେତେବେଳେ ବି କିଛି ଘଟିପାରେ।
ନିହାତି ମହାରାଷ୍ଟ୍ର ରାଜନୀତିରେ କେତେବେଳେ ବି କିଛି ଘଟିପାରେ, କିନ୍ତୁ ଏସବୁ ଭିତରେ ବିରୋଧୀ ଏକତାକୁ ନେଇକି ଗୋଟିଏ ଭୁଲ ବାର୍ତ୍ତା ଯିବ କି? ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ କି?
ନାଇଁ, ସେଭଳିଆ ଗୋଟେ ସ୍ପଷ୍ଟ ଚିତ୍ର ହୋଇନି, କିନ୍ତୁ ତାଙ୍କର ବ୍ୟକ୍ତିଗତ ସ୍ତରରେ ଭଲ ସମ୍ପର୍କ ରହିଛି, ସେଇଟା ଗୋଟେ ଅଛୁପା କଥା ନାହିଁ। ଯୋଉ ଭଳିଆ ଶରଦ ପାୱାର ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖନ୍ତୁ ପ୍ୟାଟ୍ କରୁଛନ୍ତି, ଯୋଉ ଭଳିଆ ହସିକି ତାଙ୍କୁ ଗ୍ରିଟ୍ କରୁଛନ୍ତି, ଯେହେତୁ ସେ ଜଣେ ପୁରୁଖା ରାଜନେତା, ବହୁତ ଦୀର୍ଘ ବର୍ଷ କେନ୍ଦ୍ରରେ ବି ଥିଲେ, ମହାରାଷ୍ଟ୍ର ରାଜନୀତି ବହୁତ ବର୍ଷର ପୁରୁଣା ସମ୍ପର୍କ। ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ସେତେବେଳେ ବି ଶରଦ ପାୱାରଙ୍କର ତାଙ୍କ ସାଙ୍ଗେ ସୁସମ୍ପର୍କ ରହି ଆସିଛି। ସେଥିପାଇଁ ତାଙ୍କର ବ୍ୟକ୍ତିଗତ ସ୍ତରରେ ନିହାତି ନରେନ୍ଦ୍ର ମୋଦିଙ୍କ ସାଙ୍ଗେ ଭଲ ସମ୍ପର୍କ ଅଛି, ଆଉ ସେ ପ୍ରଧାନମନ୍ତ୍ରୀ ଅଛନ୍ତି। ସେ ଲାଗି ମୁଁ ଭାବୁନି ଯୋଉ ନୂଆ ଗଠବନ୍ଧନ ହଉଛି ଏଇ ଷ୍ଟେଜରେ ସେଇଟା ଗୋଟେ ସେମିତି କିଛି ଆଫେକ୍ଟ କରିବ। କିନ୍ତୁ ଗୋଟେ ପ୍ରି ପୋଲ ଆଲାଏନ୍ସ ହୁଏ, ଗୋଟେ ପୋଷ୍ଟ ପୋଲ ଆଲାଏନ୍ସ ହୁଏ, ପରିସ୍ଥିତି ଦେଖିକିରି ବିଭିନ୍ନ ସମୟରେ ବିଭିନ୍ନ କଥା ବଦଳେ। ଯେତେବେଳେ ଏନସିପି ଗଠନ ହେଲା କଂଗ୍ରେସରୁ ଭାଙ୍ଗିକି, ସେତେବେଳେ ବି ସ୍ଥିତିରେ ସେଭଳିଆ ଶରଦ ପାୱାର ବି ଗୋଟେ ଗେମ୍ ଖେଳିଥିଲେ, ଯେତେବେଳେ କି ହଠାତ୍ ସିଏ କଂଗ୍ରେସରୁ ବାହାରି ଆସିଲେ।
ନିହାତି ଶରଦ ପାୱାରଙ୍କର ପୂର୍ବରୁ ମଧ୍ୟ ଆମେ ଗୋଟି ଚାଳନା ଦେଖିଛୁ ରାଜନୀତିରେ, କାରଣ ସେ ଜଣେ ପୁରୁଖା ରାଜନେତା ଆଉ ବିଚକ୍ଷଣ ରାଜନେତା। ତ କ'ଣ ହେଉଛି ଆଗାମୀ ଦିନରେ ତାରି ଉପରେ ନଜର ରହିବ, କିନ୍ତୁ ଏସବୁ ଭିତରେ ବିରୋଧୀ ଇଣ୍ଡିଆର ଟେନସନକୁ ବଢ଼ାଇ ଦେଇଛି ଯେତେବେଳେ ମୋଦି ଆଉ ଶରଦକୁ ଏକାଠି ହସି ହସିକି କଥା ହେବାର ଦେଖିବାକୁ ମିଳିଛି ଗୋଟିଏ ମଞ୍ଚରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ସମ୍ବଲପୁରରୁ ଦିଲ୍ଲୀ ସବୁଠି ସମ୍ବଲପୁରୀ ଦିନର ଝଲକ ଆଉ ସମ୍ବଲପୁରୀ ପରିଧାନରେ ନଜର ଆସୁଛନ୍ତି ମୋଦି ସରକାରଙ୍କ ତିନି ପ୍ରଭାବଶାଳୀ ମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମ୍ବଲପୁରୀ ପରିଧାନରେ ନଜର ଆସିଛନ୍ତି। ଏହି ଚାରିଜଣ ପ୍ରଭାବଶାଳୀ ନେତା ଏକାଠି ନଜର ଆସିବା ସହିତ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁରୀ ଭାଷା ସାହିତ୍ୟର ପୁରୋଧା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏହି ଅବସରରେ ବଡ଼ ବଡ଼ ନେତା ଶୁଭେଚ୍ଛା ଜଣାଇଛନ୍ତି।
ଜୁହାର, ଜୟ ମା ସମଲେଇ। ଆଏଜ୍ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ। ସେ ମହାନ ବିଭୂତିକୁ ଜୁହାର କରୁଛେଁ। ଇ ଅବସର ଥି ପାଳନ ହେଉଥିବାର ସମ୍ବଲପୁରୀ ଦିନ ଲାଗି ସବୁ ମା ବୁହେନ ଆଉ ଦାଦା ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛେଁ। ଆଏଜ୍ ବହୁତ ଖୁସିର କଥା ଯେ ସମ୍ବଲପୁରୀ ଦିନ ପାଳନ ହେବାର 10 ବରଷ ହେଲାନ। ଇଟା ଏବେ ଗୋଟେ ନୂଆ ସାଂସ୍କୃତିକ ଆନ୍ଦୋଳନର ସ୍ୱରୂପ ନେଇଛେ। ଇନେ ଆଉ ଗୋଟେ ଖୁସିର କଥା ଯେ ଇ ସାଂସ୍କୃତିକ ଆନ୍ଦୋଳନରେ ଯୁବପିଢ଼ିର ନୂଆ ପିଲା ଟୁକେଲ ମାନେ ବହୁତ ଉତ୍ସାହିତ ହେଇକରି ଯୋଡ଼ି ହେଉଛନ୍। ସମ୍ବଲପୁର ଅଞ୍ଚଳର ଜୀବନଶୈଳୀ ଥି ଗହଗ ଭାବ ଅନାଦିକାଲକୁ ମିଶିକରି ଅଛେ। ଇ ଅଞ୍ଚଳର ଭାଷା ଖନ୍ ମଧୁର ଆଏ। ଇ ଠାନରୁ ହାତବୁନା କପଡ଼ା, ଗୀତ ଆଉ ନାଚ ଆଉ ଖାନ ପିନ ପୁରା ଦୁନିଆ ଥି ନିଜର ଅଲଗା ପରିଚୟ ବନାଇଛେ। ଆସୁନ୍ ଆମେ ସଭେ ମିଶିକରି ଇ ମହାନ ସାଂସ୍କୃତିକ ପୁରା ଦୁନିଆ ଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁରୀ ଦିନର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆପଣ ମାନଙ୍କର ଜୀବନକେ ମା ସମଲେଇ ନିରାମୟ କରି ରଖିଥାଇନ୍ ବୋଲି ମାଙ୍କର ପାଦ ତଲେ ବିନତି କରୁଛେ। ଜୁହାର, ଜୟ ମା ସମଲେଇ।
ସମ୍ବଲପୁର ଦିନ ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆଉ କେଉଁଠି ଜମୁଛି କବିତା ଆସର। ଏହି ଅବସରରେ ସମ୍ବଲପୁର ସହରରେ ଏକ ବିଶାଳ କବି ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଥିରେ କି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସମ୍ବଲପୁରୀ କବିମାନେ ସାମିଲ ହୋଇଛନ୍ତି। ଏହି କବିତା ଆସରର ଅଧିକ ଯାହାକି ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।
ମୁଇଁ କଟକ ପୁରୀ ବୁଲଲି କୋଲକାତା ବୁଲଲି, ମୁଇଁ କଟକ ପୁରୀ ବୁଲଲି କୋଲକାତା, ନାଇଁ ପାଇଲି କାହିଁ ମୁଇଁ ମୋର୍ ଭାଷାର ମିଠା। ମୋର୍ ଭାଷା ସମ୍ବଲପୁରୀ, ମା ସମଲେଶ୍ୱରୀ, ମୋର୍ ମା ସମଲେଶ୍ୱରୀ ସମ୍ବଲପୁରୀ ଭାଷା ପଇସା ସାରା ହୁରି, ପୃଥ୍ୱୀ ସାରା ହୁରି, ପୃଥ୍ୱୀ ସାରା ହୁରି। ତ କବିତା ପରେ କହିମି ବୋଲୁଛନ୍, ଦୁଇ ପଦ କହି ଦଉଛେଁ। ଚଲତା ଯଦି ଆଇନ ମୋର୍ ପହଲା ଇ କାମ କରତି, ଫେସକାଲା ଧୁନ୍ଦରାଲା ଚେହେରା ବାଲାକୁ ଫାଁସି ମୁଇଁ ଦେଇଦେତି। କୁତୁରପିଆ ଗୁଲିଆ କୁଆ ବେଟାକୁ ଅକିରା ଚୁଗଲା ଯେତେ ବେଟାକୁ ଦେତି। ଆଜୀବନ ସଜା ମନୁଷ୍ୟ କହିଁ ଅମନୁଷ୍ୟ ହେଲେ ବୁଲାତେ କଲେଜା। ଅସତିଆ ଦଗାଦିଆ ନେତା ମନ୍ତ୍ରୀ ମାନଙ୍କୁ ନିବୁଜ ଘରେ କରତେ କଥା ଛାଡ଼ି ଦେତେ, ସେ କଙ୍କରା ବିଚୁ ସାପ କତିଆ ଗଦା ଗଦା। ନକଲି ଔଷଧ ଯେ ବନାଲା, ଯେ ଡାକ୍ତର ତାକେ ପାସ୍ କଲା, ମନୁଷ୍ୟର ଯେ ଖେଲ ଖେଲଲା, ତାର ଦେହ ଠାନ ଠାନ ଚିରତି, ଆର୍ ଇଞ୍ଚଡ଼ି ହେଇଛେ ତୋର ନୁନ୍ ମିର୍ଚା ଭର୍ତ୍ତି।
ତୀବ୍ର ଅବପାତର ରୂପ ନେଲା ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଏହା ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ବାଂଲାଦେଶର ଉପକୂଳ ଖେପୁପୁରା ଦେଇ ଅତିକ୍ରମ କରିବ। ଆଉ ଏହାର ପ୍ରଭାବରେ ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 7ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି। ଏହାର ପ୍ରଭାବରେ ଭୂସ୍ଖଳନ, ଜଳବନ୍ଦୀ ସମସ୍ୟା ହେବ ବୋଲି କୁହାଯାଇଛି। ସେହିପରି 13ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି 12 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରର ସ୍ଥିତି ବେହାଲ ହୋଇପଡ଼ିଛି। ଆଜି ମଧ୍ୟ ଭୁବନେଶ୍ୱର କଟକରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। କୋଉଠି ରାସ୍ତା, କୋଉଠି ଡ୍ରେନ୍ ତାହା ଜାଣିବା ବି ମୁସ୍କିଲ ହୋଇପଡ଼ିଛି। ସୋମବାର ରାଜଧାନୀରେ ହୋଇଥିବା ବାଦଲଫଟା ବର୍ଷା ଦଶନ୍ଧି ଭିତରେ କେବେ ଦେଖିବାକୁ ମିଳିନଥିଲା। ଗତକାଲି ଭୁବନେଶ୍ୱରରେ ରାତି 8ଟା ସୁଦ୍ଧା 258 ମିଲିମିଟର ବର୍ଷା ଥିଲା, ଯାହାକି ଗତ 12 ବର୍ଷରେ ସର୍ବାଧିକ। ଗତକାଲି ରାଜଧାନୀରେ ଯେଉଁଭଳି ବର୍ଷା ହେଇଛି, 2018ରେ ସମାନ ପରିମାଣରେ ବର୍ଷା ହେଇଥିଲା। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏହା କହିଛନ୍ତି। ରାଜଧାନୀର ମୁଖ୍ୟ 10ଟି ନାଳ ବା ଡ୍ରେନ୍ ସଫା ଅଛି, ପାଣି ଯାଉଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ପାଣି ରାସ୍ତା ଉପରକୁ ଆସିଥିଲା। ବର୍ଷା ଛାଡ଼ିବା ପରେ ଜଳ ନିଷ୍କାସନର ବ୍ୟବସ୍ଥା ତୁରନ୍ତ କରାଯାଇଥିଲା। 68ଟି ସମ୍ବେଦନଶୀଳ ସ୍ଥାନ ରହିଛି ଯେଉଁଠିକି ଅସୁବିଧା ଅଛି। ଆଉ ହଠାତ୍ ଏତେ ବଡ଼ ବର୍ଷାର ବି ଆଶା ନଥିଲା ବୋଲି କମିଶନର କହିଛନ୍ତି। ଆଗାମୀ ଦିନରେ ବର୍ଷାର ମୁକାବିଲା କେମିତି ହେବ ତାକୁ ନେଇ ଆଜି ପୁଣି ବୈଠକ ଡାକିଛି ବିଏମ୍ସି।
କାଲି जो ବର୍ଷା ହେଇଛି, I think same ବର୍ଷା 2018ରେ ହେଇଥିଲା, ବଟ୍ କମ୍ ହେଇଥିଲା। ତ ସେମ୍ ସେତେବେଳେ ବି ଏ ଭଳିଆ ସିଚୁଏସନ୍ ହେଇଥିଲା। କାଲି 200 ମିଲିମିଟର ପାଖାପାଖି ବର୍ଷା ହେଇଛି କି ଯାହା ଯୋଗୁଁ ବିଏମସିର ଯେତେ ବଡ଼ ଡ୍ରେନ୍, 10ଟା ଡ୍ରେନ୍, ସେ ପୁରା ଓଭରଫ୍ଲୋ ହେଇକେ ମାନେ ଫ୍ଲୋ ହେଉଥିଲା। और ବିଏମସି ମାନେ ଦୁଇଥର ତାର ପ୍ରପର କ୍ଲିନିଂ କରିଛି। ମାନେ ବହୁତ ଜାଗାରେ ସେ ଯୋଗୁଁ କାଲି ବି ଆମେ ଟିମ୍ରେ ଦ୍ୱାରା ଅବଜର୍ଭ କଲୁ କି ଫ୍ଲୋ ସ୍ମୁଥ ହେଉଥିଲା, ବଟ୍ ଯେହେତୁ ପାଣି ଭଲ୍ୟୁମ୍ ଅଧିକ ମାତ୍ରାରେ ଆସିଲା କମ୍ ସମୟ ଭିତରେ ବର୍ଷା ହେଲା ପରେ, ତ जो ଏକ ଖାଲ ଏରିଆ ଅଛି, ସ୍ପେଶାଲି ମାନେ ଆପଣ ରାଜୀବ ନଗର ଦେଖିବେ, ପାଇକାପୁର ଏରିଆ ଦେଖିବେ, ତାପରେ ଲକ୍ଷ୍ମୀ ସାଗର ଏରିଆ, ତ ଓଲ୍ଡ ଟାଉନର ରଥ ରୋଡ ସେ ଏରିଆ, ତ ସେଠି ପାଣି ଭର୍ତ୍ତି ହେଇଗଲା। ବଟ୍ କାଲିର ଅବଜରଭେସନ ପ୍ରାୟ ସବୁ ଏରିଆରେ ପୁଣି ମାନେ ଇସ୍କନରେ ବି ଆମେ କଥା କରିବୁ ତ ଏକ ଆଧା ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଜାଗାରେ ବର୍ଷା ସରିଲା ପରେ ପାଣି ପୁଣି କମିଲା। ବଟ୍ କିଛି ଜାଗା ଏବେ ବି ପାଣି ଅଛି କି जो एकदम ଖାଲ ଏରିଆ है, ତ ସେଠି ଏବେ ଆମେ ପମ୍ପିଂ କରିକି ଆମର କାମ ଏବେ ବି ଚାଲିଛି। ଆୱାର ବିଏମସି ପମ୍ପସ୍ ଏବଂ ଫାୟାର ଡିପାର୍ଟମେଣ୍ଟର ପମ୍ପ ମାନେ କାଲିଠୁ ଆମେ ଏଙ୍ଗେଜ କରିଥିଲୁ। और ଆଗରୁ ବର୍ଷାର ଏକ୍ସପିରିଏନ୍ସ ସାମ୍ନାକୁ ରଖିକେ ଭଲନରେବଲ ପଏଣ୍ଟ ଆମେ ଚିହ୍ନଟ କରିଥିଲୁ। ଯେମିତି କାଲି ମୁଁ ଲକ୍ଷ୍ମୀନଗରରେ ଦେଖିଲେ କି ସବୁବେଳେ ସେମିତି ସେ ସାଇଫନର जो ସାଇଜ୍ ଅଛି ତା ଯୋଗୁଁ ଅସୁବିଧା ହେଉଛି, ତା ଯୋଗୁଁ ସବୁବେଳେ ପାଣି ରହୁଛି ସେଠି, ତ ସେଠି ଆମେ ପମ୍ପ ରଖିଥିଲୁ। ତ ଇଏ ଭଳିଆ ସିଚୁଏସନକୁ ସାମ୍ନାକୁ ରଖିକି ପମ୍ପ ଆରେଞ୍ଜମେଣ୍ଟ ହେଇଥିଲା। ତ ଆଜି ବି ପୁଣି ଆମର ମିଟିଂ ଅଛି। ତ କାଲିର जो ଏକ୍ସପିରିଏନ୍ସ ଅଛି କି କେଉଁ ଏରିଆରେ କୋନ୍ ଇସ୍ୟୁ ହେଇଥିଲା, ତାକୁ ନେଇକି ପୁଣି ଏ ଭଳିଆ ବର୍ଷାର ଅସୁବିଧା ହେବ ନାହିଁ, ତାକୁ ନେଇକି ପୁଣି ଟିମ୍ ପ୍ରସ୍ତୁତ ରହିବ। और ଡ୍ରେନେଜ ମଧ୍ୟ जो जो ଏରିଆରେ ଇସ୍ୟୁଜ ରହୁଛି, ମାନେ ଡିସଚାର୍ଜ ପଏଣ୍ଟ ଇସ୍ୟୁଜ ଅଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ ଯୋଗୁଁ କାମ ହେଇପାରିଲା ନାହିଁ।
ଜେଇ ସିଭିଲ୍ ପରୀକ୍ଷାରେ ହୋଇଥିବା ବିଭ୍ରାଟ ନେଇ ଏକାଠି ହୋଇଛନ୍ତି ଆଶାୟୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପରୀକ୍ଷାର୍ଥୀ। ଚାକିରି ପାଇଁ ହୋଇଥିବା ଟଙ୍କା କାରବାରକୁ ନିନ୍ଦା କରିବା ସହିତ ବିକ୍ଷୋଭ ଜାରି ରହିଛି। ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରୁଛନ୍ତି। କୌଣସି ସମାଧାନ ନହେଲେ ଆଗକୁ ଏହି ବିକ୍ଷୋଭ ଜାରି ରଖିବାକୁ କହିଛନ୍ତି ପରୀକ୍ଷାର୍ଥୀମାନେ। ସେପଟେ ଆନ୍ଦୋଳନରତ ପରୀକ୍ଷାର୍ଥୀଙ୍କ ଭିଡିଓ କଲ୍ରେ କଥା ହୋଇଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ।